କିଏ ଦେବ ମଙ୍ଗୁଳା କନ୍ୟା ମଥାରେ ସିନ୍ଦୁର? କିଏ ଧରିବ ସେହି ମଙ୍ଗୁଳା କନ୍ୟାର ହାତ? କାହା ପାଇଁ ପୁଣି ଥରେ କନ୍ୟା ବେଶ ସାଜିବ ସେହି ମଙ୍ଗୁଳା କନ୍ୟା, ଯାହାର କୌଣସି ବି ଭୁଲ ନଥାଇ ତାର ସୁଖର ସଂସାର ଉପରେ କାହାର ନଜର ଲାଗିଗଲା? ଗରିବ ବାପାର ସବୁ କଷ୍ଟ ଅର୍ଜିତ ଧନ ସମ୍ପତ୍ତି ଏବେ ପାଣିରେ ପଡ଼ିଗଲା। ଯେଉଁ ବାପା ନିଜର ଝିଅର ବାହାଘର କରିବା ପାଇଁ କାହିଁ କେତେ କଷ୍ଟ କରିଥିଲା, କେତେ ସୁନା ଗହଣା କରି ନିଜ ଝିଅକୁ ଧୁମଧାମରେ ବିଦା କରିବ ବୋଲି ଅନେକ କିଛି ଭାବିଥିଲା, କିନ୍ତୁ ଏବେ ସେହି ବାପାର କିଛି ଭୁଲ ନଥାଇ ମଧ୍ୟ ଏବେ ସେ ଦଣ୍ଡ ପାଉଛି। ଏବେ କେବଳ ଦିନରାତି ଝିଅର ସେହି କାନ୍ଦ କାନ୍ଦ ମୁହଁକୁ ଦେଖି ରାତି ପାହୁଛି। କେନ୍ଦୁଝର ଜିଲ୍ଲା ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କ ଝିଅଙ୍କର ଗତ ମଙ୍ଗଳବାର ଦିନ ବାହାଘର ଥିଲା। ବାହାଘର ପାଇଁ ମାନପୁର ଗ୍ରାମରୁ ବରଯାତ୍ରୀ ଦଳ ଡିଜେ ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇ ଆସୁଥିଲା। ଆଉ କିଛି ସମୟ ପରେ କନ୍ୟା ଘରେ ପହଞ୍ଚିଥାନ୍ତେ ବରଯାତ୍ରୀ। କିନ୍ତୁ କିଏ ଜାଣିଥିଲା ଯେ ସେମାନଙ୍କୁ କାଳ ଅପେକ୍ଷା କରି ରହିଛି। କେହି କିଛି ଭାବିବା ପୂର୍ବରୁ ବରଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା ଦ୍ରୁତ ଗତିରେ ଆସୁଥିବା ଟ୍ରକ୍, ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା 5 ଜଣଙ୍କ ଜୀବନ। ଦୁର୍ଘଟଣାସ୍ଥଳରେ ଖଣ୍ଡ ବିଖଣ୍ଡିତ ମୃତଦେହ ଏଣେତେଣେ ପଡ଼ିଥିଲା। ରାତିର ଅନ୍ଧାର ଭିତରେ ଶୁଭୁଥିଲା ଆହତଙ୍କର କରୁଣ ଚିତ୍କାର। ସ୍ଥାନୀୟ ଲୋକ, ପୋଲିସ ଓ ଦିଗପହଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
କାଲି ବାହାଘର ଥିଲା। ବରଯାତ୍ରୀ ଆସିଲେ ତ ବର ପାର୍ଟି, କନ୍ୟା ପାର୍ଟି, ଏମିତି ବାହାରୁ ବି ଅନେକ ଜାଗାରୁ ଆସିଥିଲେ, ସମସ୍ତେ ଯାଉଥିଲେ। ତାପରେ ହେଉଛି ଗୋଟେ ଲାଇନ୍ ଗାଡ଼ି ଆସିଲା। ଆସିକି ପିଲା ଚାରିଜଣ ସିଗ୍ନାଲ ଦେଲେ, ମୋବାଇଲରେ ହାତ ମାରିଲେ, ତଥାପି ଶୁଣିଲାନି। ବର ପାର୍ଟି ଯେଉଁପଟେ ନାଚି ନାଚି ଯାଉଥିଲେ, ସେଇ ଲାଇନ୍ରେ ନେଇ ଗୋଟେ ଲାଇନ୍ରେ ଗାଡ଼ିଟା ମାନେ ପୁରା ତସି ନେଇଗଲା। ଆଉ ତସି ନେଇଗଲା, ପିଲାମାନେ ସବୁ ଛତର ଢଳିଗଲେ ଆଉ।
ତେବେ ଏହି ଦୁର୍ଘଟଣା ଖବର ଯେତେବେଳେ କନ୍ୟା ଘର ଲୋକ ପାଇଲେ, ସଙ୍ଗେ ସଙ୍ଗେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଝିଅର ଚିନ୍ତା ମୁଣ୍ଡ ଉପରେ ଘାରିଲା। କିନ୍ତୁ ଏହି ସମୟରେ ବର ଆଉ ବିବାହ ପାଇଁ ଆସିଲାନି, ଫେରିଗଲା ବର। ଆଉ ଯାହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପ୍ରବଳ ଉତ୍ତେଜନା କରିଥିଲେ। ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଥିବାରୁ ସ୍ଥାନୀୟ ଲୋକେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ପୋଲିସ ଓ ସ୍ଥାନୀୟ କାଉନସିଲର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥାନୀୟ ଲୋକେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଆପଣ ମଧ୍ୟ ବିବାହ ଉତ୍ସବରେ ସାବଧାନ ରୁହନ୍ତୁ, କାରଣ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଏପରି ଘଟଣା ଘଟିଛି, ଯେଉଁଥିରେ ବରଯାତ୍ରୀଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍ ଆଉ ଯେଉଁଥିରେ ଚାଲିଯାଇଛି ବରଯାତ୍ରୀଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।